ସୁସ୍ୱାଗତ ପିଲାମାନେ। ସମସ୍ତେ କେମିତି ଅଛ? ଭଲ ଅଛ ତ? ହଁ, ସବୁବେଳେ ଏମିତି ଭଲରେ ଥାଅ। ଆଜି ଆମେ ତୁମ ତୃତୀୟ ଶ୍ରେଣୀ ପରିବେଶ ପାଠ ବିଚିତ୍ର ଆମ ପୃଥିବୀର ପାଠ 3 ପର୍ବପର୍ବାଣୀ ପାଳନ ଅନ୍ତର୍ଗତ ଟ୍ରାଫିକ ସଙ୍କେତ ଓ ସୁରକ୍ଷା ବିଷୟରେ ପଢ଼ିବା। ସମସ୍ତେ ପ୍ରସ୍ତୁତ ତ? କିନ୍ତୁ ତା ଆଗରୁ ପୂର୍ବରୁ ଆଲୋଚିତ ପ୍ରସଙ୍ଗ ଉପରେ ଆମେ କିଛି ଆଲୋଚନା କରିବା। ଆଚ୍ଛା, ତୁଳସୀ କେଉଁଥିରେ ତା ମାମୁଁ ଘରକୁ ଯାଇଥିଲା? ହଁ, ବସ୍ରେ ଯାଇଥିଲା। ବହୁତ ବଢିଆ, ମନେ ଅଛି ତାହେଲେ। ଆଚ୍ଛା, ତୁମେମାନେ ସବୁ ବସ୍ରେ ଯାତ୍ରା କରିଛ ତ? ତେବେ ମତେ କୁହ, ତୁମେ ଯାନବାହନରେ ଯିବା ଆସିବା ସମୟରେ ରାସ୍ତାରେ କଣ କଣ ସବୁ ଦେଖ? ହଁ, ଗାଡ଼ି, ଦୋକାନ, କୋଠାଘର, ଗଛ, ବିଲ, ପାହାଡ଼, ଏମିତି ବହୁତ କିଛି ଦେଖୁଛେ। ଆଚ୍ଛା, ଆମେ ରାସ୍ତାରେ ଯିବା ଆସିବା କରିବା ସମୟରେ ରାସ୍ତା କଡ଼ରେ କିଛି ସଂକେତ ଦେଖିଥାଉ। ଠିକ୍ ଏମିତି ଦେଖିଛ କି? ହଁ, ଦେଖିଛ ତାହେଲେ। ଆଚ୍ଛା ହଉ। ଏହି ବତି କେବେ ଦେଖିଛ ପିଲାମାନେ? ଦେଖିଛ? ଆଚ୍ଛା, ତେବେ ମତେ କୁହ ତ, କେଉଁ ରଙ୍ଗର ଟ୍ରାଫିକ ଲାଇଟ୍ ଜଳିଲେ ଗାଡ଼ି ଅଟକିବ? ହଁ, ନାଲି ରଙ୍ଗ। ନାଲି ରଙ୍ଗର ଟ୍ରାଫିକ ଲାଇଟ୍ ଜଳିଲେ ଗାଡ଼ି ଅଟକିବ। କେଉଁ ରଙ୍ଗର ବତି ଜଳିଲେ ଗାଡ଼ି ଆଗକୁ ଯିବ? ବହୁତ ବଢିଆ, ସବୁଜ ରଙ୍ଗ। ସବୁଜ ରଙ୍ଗର ବତି ଜଳିଲେ ଗାଡ଼ି ଆଗକୁ ଯିବ। ତେବେ ଆମେ ଜାଣିଲେ ଟ୍ରାଫିକ ଲାଇଟର ନାଲି ରଙ୍ଗର ବତି ଜଳିଲେ ଗାଡ଼ି ଅଟକିବ ଓ ସବୁଜ ରଙ୍ଗର ବତି ଜଳିଲେ ଗାଡ଼ି ଆଗକୁ ଯିବ। ଆଚ୍ଛା, ଆମେ ତ ସେଇ ସଂକେତ ବିଷୟରେ ପୂର୍ବରୁ ଜାଣିଛେ। ତେବେ ଚାଲ ଆଜି ଆମେ ଆଉ କିଛି ନୂଆ ସଂକେତ ବା ଫଳକ ବିଷୟରେ ଆଲୋଚନା କରିବା। ଏହି ଫଳକଟି କେବେ ଦେଖିଛ? ହଁ, ୟାକୁ ଆମେ ଗତିରୋଧକ ବୋଲି କହିବା। ଗତିରୋଧକ ମାନେ କଣ କହିଲ ପିଲେ? ହମ୍ପସ। ହମ୍ପସ ଜାଣିଛ ନା ପିଲାମାନେ? ରାସ୍ତାରେ ଗଲାବେଳେ ହମ୍ପସ ଦେଖିଥିବ। ହମ୍ପସ ଆସିଲେ ଆମ ଗାଡ଼ିର ଗତିକୁ ଆମେ ଟିକେ ଧୀର କରିଦେଇଥାଉ। ଏହି ଫଳକ କଣ ସୂଚାଉଛି? ଏହା ହେଉଛି ଗାଡ଼ି ରଖିବା ସ୍ଥାନ ନୁହେଁ। ଏହି ଫଳକଟି ଯେଉଁଠାରେ ଥିବ ସେଠାରେ ଆମେ କୌଣସି ଯାନବାହନ ରଖିବା ନାହିଁ। ଏହି ଫଳକଟି କଣ ସୂଚାଉଛି ପିଲାମାନେ? ଏହା ହେଉଛି ହର୍ନ ବଜାଇବା ନାହିଁ। ଏଇ ଫଳକ କଣ କହୁଛି ପିଲେ? ଏହାର ମାନେ ହେଲା you turn ନାହିଁ। ମାନେ ଏହି ଫଳକ ଯେଉଁଠାରେ ଥିବ ସେଠାରେ ଆମେ ଗାଡ଼ି ପଛକୁ ବୁଲାଇ ପାରିବା ନାହିଁ। ଏଇ ଫଳକ ଦେଖିଛ ନା ପିଲାମାନେ? ହଁ, ଏହି ଫଳକ ହେଉଛି ଆଗରେ ସ୍କୁଲ ଅଛି। ଯେଉଁଠାରେ ସ୍କୁଲ ଥାଏ ତାର ପାଖାପାଖି ଏଇ ଫଳକଟି ଥାଏ। ଏହି ଫଳକରୁ ଆମେ ଜାଣିପାରିବା ଯେ ଆଗରେ ସ୍କୁଲ ଅଛି। ଏଇ ଫଳକଟି କଣ ସୂଚାଉଛି? ଏଇ ଫଳକଟି କହୁଛି ଯେ ଆଗରେ ଲୋକମାନେ କାର୍ଯ୍ୟ କରୁଛନ୍ତି। କିଛି ରାସ୍ତା କାମ ହେଉ କିମ୍ବା କୌଣସି ବ୍ରିଜ କାମ ହେଉ, କାମ ଚାଲିଥିଲେ ଏହି ଫଳକଟି କହିବ ଯେ ଆଗରେ ଲୋକମାନେ କାର୍ଯ୍ୟ କରୁଛନ୍ତି। ଆଚ୍ଛା ପିଲେମାନେ, ତୁମେ ବସ୍ରେ କେବେ ଯାଇଛ? ହଁ, ତେବେ ବସ୍ରେ ଗଲାବେଳେ ଆମେ କିଛି ସୁରକ୍ଷା ପାଇଁ କିଛି ପଦକ୍ଷେପ ନେଇଥାଉ। କ'ଣ କ'ଣ ସେଗୁଡ଼ିକ ଜାଣିଛ ନା? ହଁ, ବସ୍ରେ ଗଲାବେଳେ ଆମେ ଝରକା ପଟେ ହାତ କି ମୁଣ୍ଡ ବାହାରକୁ ବାହାର କରିବା ନାହିଁ, କାହିଁକି ନା ରୋଡର ଅନ୍ୟ ପାର୍ଶ୍ୱରୁ ଅନେକ ଗୁଡ଼ିଏ ଗାଡ଼ି ଆସୁଥିବ। ଆମେ ଯଦି ହାତ କି ମୁଣ୍ଡ ବାହାରକୁ ବାହାର କରିବା, ତେବେ ଦୁର୍ଘଟଣାର ସମ୍ମୁଖୀନ ହେବାର ବହୁତ ସମ୍ଭାବନା ଥାଏ। ଆଚ୍ଛା ପିଲେମାନେ, ତମେ ସବୁ ସାଇକେଲ ଚଲାଉଥିବ ନିଶ୍ଚୟ। ସ୍କୁଲକୁ ସବୁ ସାଇକେଲରେ ଆସୁଛ, ହଁ ତ? ସାଇକେଲ ଚଲେଇଲା ବେଳେ ମଧ୍ୟ ଆମେ କିଛି ନିରାପତ୍ତାର ପଦକ୍ଷେପ ନେଇଥାଉ। କ'ଣ କରୁ ଆମେ? ରାସ୍ତାରେ ହାତ ଛାଡ଼ି ସାଇକେଲ ଚଲେଇବା ନାହିଁ, ଜୋରରେ ସାଇକେଲ ଚଲେଇବା ନାହିଁ କି ରାସ୍ତା ମଝିରେ ଯିବା ନାହିଁ। ଆମେ ରାସ୍ତାରେ ଚାଲିକି ଗଲାବେଳେ ମଧ୍ୟ କିଛି ସୁରକ୍ଷା ପଦକ୍ଷେପ ନେଇଥାଉ। କ'ଣ କରିଥାଉ ଆମେ? ରାସ୍ତାରେ ଚାଲି ଗଲାବେଳେ ରାସ୍ତାର ବାମ ପାର୍ଶ୍ୱରେ ଚାଲିକି ଯିବା, ମଝିରେ ଚାଲିବା ନାହିଁ। ରାସ୍ତାର ଦୁଇ ପାଖକୁ ଦେଖିକି ରାସ୍ତା ପାରି ହେବା। ଏଇ ଯୋଉ ପାଖ ଚିତ୍ରଟି ଦେଖୁଛ ପିଲେ, କ'ଣ ଦେଖୁଛ? ଦୁଇ ଜଣ ପିଲା ଦୁଇ ପାର୍ଶ୍ୱକୁ ଦେଖି ଜେବ୍ରା କ୍ରସିଂରେ ରାସ୍ତା ପାର ହେଉଛନ୍ତି। ତେବେ ପିଲାମାନେ, ତୁମ ପାଇଁ କିଛି ପ୍ରଶ୍ନ ରହିଛି। ଏହି ପ୍ରଶ୍ନ ଗୁଡ଼ିକ ସଡ଼କ ସୁରକ୍ଷା ନିରାପତ୍ତାର ନିୟମ ପାଳନ କରେ କି ନାହିଁ ମୋତେ କହିବ। ଏଇ ଚିତ୍ରଟିରେ କ'ଣ ଦେଖୁଛ? ଗୋଟେ ଗାଡ଼ି ଆସୁଛି, ଗୋଟେ ପିଲାଟିଏ ରାସ୍ତା ମଝିରେ ଖେଳୁଛି। ଏହା ଠିକ୍ କି ଭୁଲ? ଭୁଲ, କାହିଁକି ନା ରାସ୍ତା ହେଉଛି ଗାଡ଼ି ଚଳାଚଳର ସ୍ଥାନ। ଏଠାରେ ଆମେ ଫୁଟବଲ ଖେଳିବା ନାହିଁ। ଏଇ ଦ୍ୱିତୀୟ ଚିତ୍ରଟିରେ କ'ଣ ଦେଖୁଛ? ଜଣେ ଶିକ୍ଷକଙ୍କ ସହିତ କିଛି ପିଲା ରାସ୍ତା ପାର ହେଉଛନ୍ତି। ଆଚ୍ଛା, ଏଇ ରାସ୍ତାରେ କିଛି ପଟି ପଟି ଚିତ୍ର ହେଇଛି, ଆକୁ ଜେବ୍ରା କ୍ରସିଂ ବୋଲି କୁହାଯାଏ। ଜେବ୍ରା ଦେଖିଛ ପିଲାମାନେ? ଜେବ୍ରାର ଦେହରେ ଯେପରି ଧଳା ଧଳା ଗାର ପଡ଼ିଥାଏ, ରାସ୍ତାରେ ସେହିପରି ଗାର ପଡ଼ିଥିବାରୁ ଏହାକୁ ଜେବ୍ରା କ୍ରସିଂ ବୋଲି କୁହାଯାଏ। ରାସ୍ତାରେ ଯାଉଥିବା ପଥିକମାନେ ଏହି ଜେବ୍ରା କ୍ରସିଂ ସାହାଯ୍ୟରେ ଗୋଟେ ପାର୍ଶ୍ୱରୁ ଆଉ ଏକ ପାର୍ଶ୍ୱକୁ ରାସ୍ତା ପାରି ହୋଇଥାନ୍ତି। ତେବେ ଏହା ଠିକ୍ ନା ଭୁଲ? ହଁ, ଏହା ଠିକ୍। ତୃତୀୟ ଚିତ୍ରଟିରେ କ'ଣ ଦେଖୁଛ? ଗାଡ଼ି ରଖିବା ମନା ସ୍ଥାନରେ ଜଣେ ବ୍ୟକ୍ତି ଗାଡ଼ି ରଖିଛନ୍ତି। ଏହା ଠିକ୍ ନା ଭୁଲ? ହଁ, ଭୁଲ। ବହୁତ ବଢ଼ିଆ। କାହିଁକି ନା ଆମେ ପୂର୍ବରୁ ଆଲୋଚନା କରିଛେ, ଏହି ସଂକେତ ବା ଏହି ଫଳକ ଥିବା ସ୍ଥାନରେ ଆମେ ଗାଡ଼ି ରଖିବା ନାହିଁ। ଏହି ପିଲାଟି ହାତ ଛାଡ଼ି ସାଇକେଲ ଚଲାଉଛି। ଏହା ଠିକ୍ ନା ଭୁଲ? ହଁ, ଏଇଟା ଭୁଲ। କାହିଁକି ନା ଆମେ ହାତ ଛାଡ଼ି ସାଇକେଲ ଚଲାଇଲେ ଦୁର୍ଘଟଣାର ସମ୍ମୁଖୀନ ହେବାର ସମ୍ଭାବନା ଥାଏ। ପଞ୍ଚମ ଚିତ୍ରଟିରେ କ'ଣ ଦେଖୁଛ ପିଲାମାନେ? ଜଣେ ବ୍ୟକ୍ତି ହେଲମେଟ ପିନ୍ଧି ଗାଡ଼ି ଚଲାଉଛନ୍ତି। ଏହା ଠିକ୍ ନା ଭୁଲ? ହଁ, ବହୁତ ବଢ଼ିଆ, ଏହା ଠିକ୍। ଏବେ ଆମେ କିଛି ଫଳକ ଦେଖିବା। ଏହା କେଉଁ ପ୍ରକାର ଫଳକ? ବହୁତ ବଢ଼ିଆ। ଏହି ଫଳକ ଥିଲେ ଆମେ you turn ନେଇପାରିବା ନାହିଁ। ଏହା କେଉଁ ଫଳକ? ଏହି ଫଳକ ବା ସଂକେତ ଥିଲେ ଆମେ ହର୍ନ ବଜାଇବା ନାହିଁ। ଏହି ସଂକେତଟି କ'ଣ ସୂଚାଉଛି? ହଁ, ଆଗରେ ବିଦ୍ୟାଳୟ ଅଛି। ଆମର ବିଦ୍ୟାଳୟ ଥିବା ସ୍ଥାନମାନଙ୍କରେ ଏହି ଫଳକଟି ଲଗାଯାଇଥାଏ। ଏହା କି ପ୍ରକାର ଫଳକ? ହଁ, ଏଠାରେ ଗାଡ଼ି ରଖିବା ନାହିଁ। ତେବେ ପିଲାମାନେ, ତୁମ ପାଇଁ କିଛି କାମ ରହିଛି। ନିଜ ନିଜ ଖାତାରେ ଏହି କାମ ଗୁଡ଼ିକୁ ତୁମେ କରିଥିବ। ରାସ୍ତାରେ ଦେଖୁଥିବା ସଡ଼କ ସୁରକ୍ଷା ସମ୍ପର୍କିତ ତିନୋଟି ନାମ ଫଳକ ଅଙ୍କନ କରି ଏହାକୁ ନାମକରଣ କରିବ। ଆଉ ଏକ କାମ ମଧ୍ୟ ରହିଛି, ଟ୍ରାଫିକ ବତିର ଚିତ୍ର କରି ଏହାକୁ ରଙ୍ଗ କରି ଆଣିବ। ତେବେ ଆଜିର ଆଲୋଚନାରୁ ଆମେ କ'ଣ କ'ଣ ସବୁ ଜାଣିଲେ? ହଁ, ବିଭିନ୍ନ ଟ୍ରାଫିକ ସଂକେତର ଅର୍ଥ ଜାଣିଲେ, ଯେମିତିକି କେଉଁ ସ୍ଥାନରେ ଗାଡ଼ି ରଖିବା ନାହିଁ, କେଉଁ ସ୍ଥାନରେ you turn ନେବା ନାହିଁ, କେଉଁ ସ୍ଥାନରେ ହର୍ନ ବଜାଇବା ନାହିଁ, ଏହିସବୁ ବିଷୟରେ ଜାଣିଲେ। ଆଉ ମଧ୍ୟ ସଡ଼କ ନିରାପତ୍ତାର ନିୟମ ବିଷୟରେ ଜାଣିଲେ। ତେବେ ପିଲାମାନେ, ଆଜିର ପାଠଟି ତୁମକୁ କେମିତି ଲାଗିଲା? ଭଲ ଲାଗିଲା ତ? ଆଚ୍ଛା, ଠିକ ଅଛି। ତେବେ ଆଜିର ପାଠଟିକୁ ଏଇଠି ରଖିବା। ପୁଣି ଦେଖାହେବା ଆଉ ଏକ ନୂଆ ପାଠରେ ଆଉ ଏକ ନୂଆ ପ୍ରସଙ୍ଗକୁ ନେଇ। ରହିଲି, ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କ ଅଧିକାର। ନମସ୍କାର।